ରାୟଗଡ଼ା ଜିଲ୍ଲାର ପଦ୍ମପୁରରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନଠାରୁ ଲୋକପ୍ରତିନିଧିମାନଙ୍କର ଉଦ୍ୟମ ପ୍ରଶଂସନୀୟ ହୋଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି ଗୋଟିଏ କଟକଣାକୁ ଲୋକଙ୍କୁ ସଚେତନ କରାଇବାକୁ ଯାଇ ପଲିଥିନ୍ କଟକଣାକୁ ଭୁଲିଗଲେ କିଭଳି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଜି ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ, ପଦ୍ମପୁର ଚେୟାରମ୍ୟାନ ରମାକାନ୍ତ ମାଝୀ, ପଦ୍ମପୁର ସରପଞ୍ଚ ପୁଣ୍ୟବତୀ ମାଣ୍ଡାଗି, ନାୟବ ସରପଞ୍ଚ ରାମ ସାହୁଙ୍କ ଉପସ୍ଥିତିରେ ପଦ୍ମପୁରସ୍ଥିତ ଦୋଳଯାତ୍ରାକୁ ଖେଳଣା ସାମଗ୍ରୀ ବିକ୍ରି କରିବାକୁ ଆସି ରହିଯାଇଥିବା କିଛି ଶ୍ରମିକ ଶ୍ରେଣୀର ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିବା ପାଇଁ ଏମାନେ ପହଞ୍ଚିଥିଲେ। ହେଲେ ରନ୍ଧାଖାଦ୍ୟ କେଉଁଠି ପ୍ରସ୍ତୁତ ହେଲା, କିଏ ଆଣିଲା, ତାହା ଖୋଦ୍ ତହସିଲଦାର କିମ୍ବା ଲୋକପ୍ରତିନିଧି ନ ଜାଣି ବାଣ୍ଟିଲେ କିପରି, ତାହା ପୁଣି ପଲିଥିନ୍ ବ୍ୟାଗରେ? ତେବେ ଏଠାରେ ପ୍ରଶ୍ନ ଉଠୁଛି, ରନ୍ଧାଖାଦ୍ୟ ପ୍ରସ୍ତୁତି ସମୟରେ ଏମାନେ ଜାଣିପାରିଲେନି କିଭଳି? ସେମାନେ ଖାଦ୍ୟ କେଉଁଠୁ ଆସିଲା ଆମେ ଜାଣୁନାହୁଁ, ମାତ୍ର ବାଣ୍ଟିଛୁ ବୋଲି ସଫେଇ ଦେବା କେତେ ଯୁକ୍ତିଯୁକ୍ତ? ଯଦି ଖାଦ୍ୟ ଖାଇ ଲୋକେ କିଛି ଅଘଟଣରେ ପଡ଼ନ୍ତି, ତାହା ଖାଦ୍ୟର ମାନ ଯାଞ୍ଚ ନ କରି ପ୍ରଶାସନ ବାଣ୍ଟୁଛନ୍ତି କିଭଳି ବୋଲି ସାଧାରଣରେ ପ୍ରଶ୍ନ କରାଯାଇଛି। ତେବେ ସାଧାରଣରେ ପ୍ରଶ୍ନ ଉଠେ, ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି ଯଦି ଜାଣି ଜାଣି ଏଭଳି ଭୁଲ କରନ୍ତି, ତାହେଲେ ବାଳ ଯଦି ଫସଲ ଖାଇବ କହିବା କାହାକୁ, ଯାହା ତଦନ୍ତ ହେବା ଆବଶ୍ୟକ।
ଏବେ ଟିକେ ଲୋକ ଗୁଡ଼ା ଟିକେ କ୍ଲୋଜ୍ ହେଇକି ରହିଛନ୍ତି, ବଟ୍ ଆମେ ମାର୍କିଂ କରିଦେଇଛୁ, କରିଦେବୁ। ସେଟା କଲା ପରେ ଲୋକମାନେ ଡିଷ୍ଟାନ୍ସ ରଖିବେ। ଆଉ ତାକୁ ମାନେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସମସ୍ତଙ୍କୁ କୁହାହେଇଛି ଆମକୁ କୋଅପରେଟ୍ କରନ୍ତୁ। ଯେହେତୁ ଆମ ଏବେ କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ା ଅଛି ଆମ ପଦ୍ମପୁରରେ, ତ ଆମେ ଡିଷ୍ଟାନ୍ସ ସମସ୍ତେ ରହିବେ ଟିକେ, ଯେମିତି 2 ମିଟର ସୋସିଆଲ ଡିଷ୍ଟାନ୍ସ ଆମେ ଯେଉଁ କହୁଛୁ, ସେ ଅନୁସାରେ ରହିବେ ଟିକେ।
ସାର୍, ବାହାର ରାଜ୍ୟ ଲୋକଙ୍କୁ ଯେଉଁଟାକି ପଲିଥିନ୍ ଉପରେ ତ ନିଷେଧ ହେଇଛି, ଆପଣ ପଲିଥିନ୍ ଉପରେ ଯେଉଁଟାକି ରନ୍ଧା ଖାଦ୍ୟକୁ ନେଇ ପହଞ୍ଚେଇଛନ୍ତି, ତାପରେ ଟିକେ କୁହନ୍ତୁ।
ନା। ଯେଉଁ କହୁଛନ୍ତି ରନ୍ଧା ଖାଦ୍ୟ ଯେଉଁଟା, ସେଇଟା ମାନେ ଆଭେଲେବଲ୍ ନଥିଲା। ସେଇଟା ବୋଧେ ଯାହା କହିବା ମାନେ ପଞ୍ଚାୟତ ତରଫରୁ ଯେଉଁ କହିଲେ ଆଭେଲେବଲ୍ ନଥିଲା, ସଡନ୍ ମାନେ ଦେବା ଥିଲା, ଫୁଡ଼୍ ଗୁଡ଼ା ଦେବା ଥିଲା, ତ କିଛି ମାନେ ଆଭେଲେବଲ୍ ଦୋକାନ ବଜାର ଯେମିତି ବନ୍ଦ ଅଛି, ଆମର ଦେଖୁଛନ୍ତି ସବୁ ବନ୍ଦ ହେଇଛି, ଗୋଟେ ଆଭେଲେବଲ୍ ନଥିଲା ସେ ଜିନିଷ ଆଇଟମ୍ ଗୁଡ଼ାକ, ସେଥିପାଇଁ ଦେଇ ଦେଇଛନ୍ତି। ହେନ୍ସଫୋର୍ଥ ସେଗୁଡ଼ା କରିବେନି ବୋଲି କୁହାହେଇଛି, ତାଙ୍କୁ ଅଲରେଡ଼ି କହିଦେଇଛୁ। ଏଇଟା କୁକିଂ ଫୁଡ଼୍ ଗୁଡ଼ାକ ଆମେ ଯେଉଁ ହାଣ୍ଡିରେ ଆଣିକି ପ୍ଲେଟ୍ ଗୁଡ଼ା ସେଇଟା ବ୍ୟବସ୍ଥା କରାହେବ। ସେଇଟା ଆପଣ କହୁଛନ୍ତି, ସେଇଟା ଷ୍ଟିଲ୍ ବ୍ୟାନ୍ ତ ଅଛି, ସେଇଟା ଆମେ କେଉଁଠୁ ଆସିଲା ଆମେ ଜାଣିନୁ ସେଇଟା, ବଟ୍ ଆମେ ତାଙ୍କୁ କହିଦେଇଛୁ ଏଇଟା ହେନ୍ସଫୋର୍ଥ ହେବନି ସେଗୁଡ଼ାକ। ଆଉ ବାକି ଆମର ଯେଉଁ ଥଇଥାନ କରିବା ପାଇଁ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାହେଇଛି ଅଲରେଡ଼ି ମାନେ।
ନାଇଁ ସାର୍, ଗୋଟେ ଜିନିଷ କୁହନ୍ତୁ, ପଲିଥିନ୍ ବେଆଇନ ପାଇଁ ବୋଲିକି ଗତ ଦିନ ତଳେ ଏତେ କଟକଣା ହେଇଥିଲା, ଫେର ଆଜି ଯେଉଁଟାକି ରନ୍ଧା ଖାଦ୍ୟକୁ ଏ ସମୟ କରୋନାର ସମୟରେ ଆପଣ ପଲିଥିନ୍ ସହିତ କିଛି
ନା, ଠିକ୍ ଅଛି, ଯେ କେଉଁଠୁ ଆଣିଲେ କ'ଣ ଏଇଟା ଆମେ ଦେଖିବୁ, ସେଇଟା ତାଙ୍କୁ ମନା କରିବୁ ସେଗୁଡ଼ାକ ତାଙ୍କ ପାଇଁ କାଲି।
ନା, ଏବେ ତ ବର୍ତ୍ତମାନ ରନ୍ଧା ଖାଦ୍ୟ କୋଉଠୁ ଗଲା ସାର୍? ସେଟା ରନ୍ଧା ଖାଦ୍ୟ ଯେଉଁଟା ଦିଆହେଲା?
ସେଟା ସେ ମହାରାଷ୍ଟ୍ର ଲୋକ ଯେଉଁ ଅଛନ୍ତି ସେଗୁଡ଼ାକ।
ନା, ବର୍ତ୍ତମାନ ରନ୍ଧା ଖାଦ୍ୟ କ'ଣ ଦିଆହେଲା ସାର୍ ସେଠି?
ତ ଉପମା ଆଉ କ'ଣ କହିଲା, ଉପମା ତରକାରୀ ଦିଆହେଇଛି।
ନା, ସେଟା କୋଉଠୁ ପଲିଥିନରେ ଜଗଲା, କୋଉଠୁ କିଏ ରୋଷେଇବାସ କରି ଦେଇଛନ୍ତି?
ମୁଁ ଜାଣିନି ସେଟା। ମୁଁ ଯାହା ବି ଆମର ପଞ୍ଚାୟତ ତରଫରୁ ସେଇଟା କରାହେଇଛି, ତାଙ୍କଠୁ ଆମେ ପଚାରିଦେବୁ କେଉଁଠି କ'ଣ କଲେ। ଠିକ୍ ଅଛି ସେଟା, ଧନ୍ୟବାଦ।
ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।